ନୂଆରେ ଥିଲେ ମାଙ୍କଡ଼ ବୁଢ଼ା, କୁଣ୍ଡିଆ କୁଣ୍ଡେଇ ଗଲେ ପଳାଇ, କୁଣ୍ଡିଆ କୁଣ୍ଡେଇ ଗଲେ ପଳାଇ, ଦେଖିଲେ ଅନେଇ ପଛକୁ ଯାଇ। ଏ ସଖା, ଏଟା ଜାଣିଛ କଣ? ଏଟା ଗୋଟେ ବଣ ସାରୁ, ବୁଝିଲ? ଆଉ ଓଲୁଅ ବଣ ସାରୁ, ବଣ ସାରୁ ହେଲାରେ, ଓଲୁଅ ବଣ ସାରୁ ହେବଟି ଅଣାରେ ଓଲୁଅ ବଣ ସାରୁ।
ସୁଦାମ।
ଏ ସଖା, ଏ ବିଛା ମନ୍ତ୍ର ନ ଜାଣିକି ସାପ ନାଙ୍ଗଳରେ ହାତ ମାରୁଛୁ। ଆଉ ଯେତେବେଳେ ଖୋଲିବ କମାରିବୁ, ଉଠିକି ଯିବୁନୁ, ହେଇତେ ବସିଛୁ। ଆଉ ମେମେ ସୁଝିକି ମେମେ ସୁଝି ବାଡ଼େଇ ହଉଛୁ। ତୁ ଯୋଉ ଭଙ୍ଗା ହୋଲ୍ଡର ଫୁତୁ ଫୁତୁ ହଉଛୁ, ଏଟା ଯୋଉ ଅଙ୍ଗନବାଡି ଅଣ୍ଡାକୁ ଛତୁଆ ଖାଇକି ବୁଦ୍ଧି କେତେ, ମତେ ତୋ ଗମ୍ଭୀରା ଭିତରେ କେତେ ମାଲ।
ସୁଦାମ, ଶୁଣୁ ଖାଲି। ରାଧା ମାଇ ମୋର କେଡ଼େ ଚତୁରୀ। ଲାଇନଟାକୁ ବହୁତ ମାଲୁମ ବୋଲି। ସେ ସବୁ ମଠ ବୁଲୁଛି। ବାପା ଝିଅ ବୋଲି ଜଟ ଛାଡିଛି।
କିଲୋ, ତାଙ୍କରି ହାତରେ ବ୍ରିଜ ଅଛି, ସେ ଲାଇନରେ ଅଛି।
ସେଇଥିଲାଗି ପାଖରେ ନେସି ହଉଛି। ଜାଣିଲ କି? ସଖା, ଶୁଣୁନ, ଏଇଠି ପଦେ କହିବା। କାଇଁ ମୋ ରାଧା ଖାସେ ଏ ମୋ କାଳିଆ ଉଠ ଉଠ, ଏ ମୋ କାଳିଆ ଉଠ ଉଠ, ଏ କୃପା କରୁଥ। ଏ ଭାଇ, ରାଧା ପାଇକା।
ଏ ସଖା, ଛୋଟାକୁ କାଣିବା ଦଇବ ଜୁଟେଇଛି ଆଣି।
ତୁମେ ଜାଣିନ, ଚାରି ପାହାଚକୁ ଯାଉଛି। ହଁ, ଏବେ ବି 16 ବର୍ଷ ବି କହୁଛି।
ଖାଇଲେ ପିଲା
ଏଇ କଥା ଆମେ ରାଧା ମତେ କହିବା, ସେ ଲାଇନଟା କେମିତି ଆଣୁଛି ବତେଇବ। ସେ ହେଇନା ଏ ଧନ, ଏ ଧନ, ଏ ମାଧବ, ଏ ଉଦ୍ଧବ ହଉଛି। ଆରେ ତା ଗୁଣ ଟିକେ କହିଲ। ଆରେ କେତେ କଥା ତ, ଆରେ କେତେ କଥା ତ, ଏ ତୁହି ବଳଦ ତୁହି।
ମତେ କହିଲା ନା ତମକୁ କହିଲା ସଖା?
ତମକୁ କହିଲା।
ମୁଁ नहीं ଛାଡ଼େଙ୍ଗା।
ହଁ, ତାପରେ ସଖୀ।
ହଁ ସଖା।
ମୋ ସଖା ସଖୀ ବି କହିବ ତାଙ୍କ ଘରେ ଆଉ କିଏ କିଏ ଅଛନ୍ତି, ସେ କେମିତି ଭକତି କରୁଛନ୍ତି। ଆରେ ଘରେ ସ୍ୱାମୀ। ଆହୁରି କଣ କରେ ଜାଣିଛ? ଆରେ ମୋ ତାକୁ ପଚାରିଲୁ, ସେ କେତେ ଦିନ ରହିଥିଲା? ଆରେ କେତେ ଦିନ ସେ ସଖା, ହେ ଗଉଡ଼ର ମୁଣ୍ଡରେ ଲୁଗା ନାହିଁ, ଚଟ କାଟିବ ବୋଲି ଦେଖାଉଥିଲେ। ଏ ସୁବଳ ତ କଇଁଚିଟା ଆଣିନି ଆଉ ଯାଇନ କି? ତାପରେ କେମିତି ଶୁଣ।
ଆହୁରି କଣ କହିଲା ଆମକୁ?
ଆହୁରି କଣ ଶୁଣୁନ।
କହିଲା नहीं ଛାଡ଼େ, ଫେନ୍ କହିଲା।
ହଁ, ଫେନ୍ କହିଛି।
ଭିତରେ।
ହଁ।
ହଁ, ନଣ୍ଡା।